2 କୋଟିର ଅଫର୍‌କୁ ସିଧା ନା। ବ୍ୟୁଟି କ୍ରିମ୍ ବିଜ୍ଞାପନକୁ କାହିଁକି ନା କହିଲେ ସାଇ? କାହିଁକି ଫେରାଇ ଦେଲେ କୋଟି କୋଟି ଟଙ୍କା? ଆଜିକାଲି ଅନେକ ବଡ଼ ବଡ଼ ତାରକାମାନେ ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବ୍ୟୁଟି କ୍ରିମ୍ଠୁ ଆରମ୍ଭ କରି ତମାଖୁ ଯାଏଁ ସବୁଠି କୋଟି କୋଟି ଟଙ୍କାର ଅଫର। କିନ୍ତୁ ଏହି କୋଟି କୋଟି ଟଙ୍କାର ଲୋଭରେ ପଡ଼ିନାହାନ୍ତି ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ଯିଏ ଟଙ୍କାଠାରୁ ନିଜ ମୂଲ୍ୟବୋଧକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେ ହେଉଛନ୍ତି ସାଉଥର ଷ୍ଟାର ଅଭିନେତ୍ରୀ ସାଇ ପଲ୍ଲବୀ। ନିଜର ସାଧାରଣ ଜୀବନଶୈଳୀ, ନୋ ମେକଅପ୍ ଲୁକ୍ ଏବଂ ସରଳ ବ୍ୟକ୍ତିତ୍ୱ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଥରେ ସାଇ ପଲ୍ଲବୀଙ୍କୁ ଏକ ଫେୟାରନେସ୍ କ୍ରିମ୍ର ବିଜ୍ଞାପନ ପାଇଁ 2 କୋଟି ଟଙ୍କାର ଅଫର ମିଳିଥିଲା। କିନ୍ତୁ ଏହି ପ୍ରସ୍ତାବକୁ ସେ ସିଧା ସିଧା ମନା କରିଦେଇଥିଲେ। ତେବେ କାହିଁକି ସେ ଏଭଳି ନିଷ୍ପତ୍ତି ନେଇଥିଲେ, ଆସନ୍ତୁ ଜାଣିବା। 2019 ମସିହାରେ ସାଇ ଅନେକ ହିଟ୍ ଫିଲ୍ମ ବଳରେ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିଲେ। ସାଇଙ୍କ ସହ ବିଜ୍ଞାପନ କରିବା ପାଇଁ ଅନେକ ବ୍ରାଣ୍ଡ ଅନାଇ ବସିଥିଲେ। ଏହି ସମୟରେ ଏକ ଚର୍ଚ୍ଚିତ ଫେୟାରନେସ୍ କ୍ରିମ୍ କମ୍ପାନୀ ତାଙ୍କୁ ବ୍ରାଣ୍ଡ ଆମ୍ବାସାଡର କରିବାକୁ ପ୍ରସ୍ତାବ ଦେଇଥିଲା। କମ୍ପାନୀ ପକ୍ଷରୁ ଏହି ବିଜ୍ଞାପନ ପାଇଁ 2 କୋଟି ଟଙ୍କାର ଅଫର ମଧ୍ୟ ହୋଇଥିଲା। କିନ୍ତୁ ସାଇ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ। ପରେ ଏକ ସାକ୍ଷାତକାରରେ ଯୋଗଦେଇ ସେ କହିଥିଲେ ଯେ ସେ କେବେ ବି ଏଭଳି ବ୍ୟୁଟି ପ୍ରଡକ୍ଟର ବିଜ୍ଞାପନ କରିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ମତରେ ଜଣେ ମହିଳାର ସୌନ୍ଦର୍ଯ୍ୟ ତାଙ୍କ ଚର୍ମରେ ନଥାଏ, ବରଂ ତାଙ୍କ ବ୍ୟକ୍ତିତ୍ୱ ଓ ଆତ୍ମବିଶ୍ୱାସରେ ରହିଥାଏ। ନିକଟରେ ଅର୍ଥାତ୍ 2020ରେ ଏକ ସାକ୍ଷାତକାରରେ ସାଇ ପଲ୍ଲବୀ ଏହି ନିଷ୍ପତ୍ତି ପଛର ମୁଖ୍ୟ କାରଣ କହିଥିଲେ। ସାଇ କହିଥିଲେ ଯେ ତାଙ୍କ ରଙ୍ଗ ତାଙ୍କ ଭଉଣୀଙ୍କ ତୁଳନାରେ ଟିକିଏ ଅଧିକ ଥିଲା। ଏଥିପାଇଁ ଛୋଟବେଳେ ଯେତେବେଳେ ତାଙ୍କ ଭଉଣୀ ପନିପରିବା କିମ୍ବା ଫଳ ଖାଇବାକୁ ମନା କରୁଥିଲେ, ତାଙ୍କ ମା ତାଙ୍କୁ ଏସବୁ ଖାଇବାକୁ ବାଧ୍ୟ କରୁଥିଲେ ଏବଂ ଏସବୁ ଖାଇଲେ ତାଙ୍କ ଦେହର ରଙ୍ଗ ଗୋରା ହେବ ବୋଲି ତାଙ୍କ ମା କହୁଥିଲେ। ଏହି କଥା ସାଇଙ୍କୁ ବହୁତ କଷ୍ଟ ଦେଉଥିଲା। ସେହିଦିନଠାରୁ ସେ ନିଷ୍ପତ୍ତି ନେଇଥିଲେ ଯେ ଗୋରା ରଙ୍ଗକୁ ନେଇ ସମାଜରେ ଥିବା ଭୁଲ ଧାରଣାକୁ ସେ କେବେ ବି ପ୍ରୋତ୍ସାହନ ଦେବେ ନାହିଁ। ଏହାଛଡ଼ା ସାଇ ନିଜ ଜୀବନର ଆଉ ଏକ ଅନୁଭୂତି ମଧ୍ୟ ସେୟାର କରିଥିଲେ। ସେ କହିଥିଲେ ଯେ ତାଙ୍କ ମୁହଁରେ ବ୍ରଣ ଥିବା କାରଣରୁ ସେ ବହୁତ ଚିନ୍ତାରେ ରହୁଥିଲେ। ବ୍ରଣରୁ ମୁକ୍ତି ପାଇବା ପାଇଁ ସେ ଅନେକ ପ୍ରକାର କ୍ରିମ୍ ବ୍ୟବହାର ମଧ୍ୟ କରୁଥିଲେ। ଏପରିକି ମୁହଁରେ ବ୍ରଣ ଥିବାରୁ ସେ ଘର ବାହାରକୁ ଯିବାକୁ ମଧ୍ୟ ଚାହୁଁନଥିଲେ। କିନ୍ତୁ ଫିଲ୍ମ ପ୍ରେମମ୍ ସଫଳ ହେବା ପରେ ତାଙ୍କ ଚିନ୍ତାଧାରା ବଦଳି ଯାଇଥିଲା। ସେ ବୁଝିଥିଲେ ଯେ ଦର୍ଶକ ତାଙ୍କ ଚେହେରାକୁ ନୁହେଁ, ବରଂ ତାଙ୍କ ଅଭିନୟକୁ ଭଲ ପାଇଛନ୍ତି। ସେହିଦିନଠାରୁ ସେ ନିଜର କୌଣସି ଅପୂର୍ଣ୍ଣତାକୁ ନେଇ ଲଜ୍ଜା ଅନୁଭବ କରନ୍ତି ନାହିଁ, ବରଂ ସେ ଯେପରି ଦିଶୁଛନ୍ତି ସେପରି ଗ୍ରହଣ କରିବା ଏବଂ ନିଜ ଉପରେ ବିଶ୍ୱାସ ରଖିବା ହିଁ ଜୀବନର ସବୁଠୁ ବଡ଼ ସୌନ୍ଦର୍ଯ୍ୟ ବୋଲି ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।